ଏଇଟା ତ ଆକ୍ଚୁଆଲିରେ ପବ୍ଲିକ୍ ବି, ଆମର ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀ ବି ବହୁତ ମର୍ମାହତ ଅଛନ୍। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେନ୍ ଭଳିଆ ହତ୍ୟା କରାଗଲା, ଆଉ ସେ ହତ୍ୟାରେ କେତେ ଜଣଙ୍କର ସାମିଲ ଅଛେ, ସେମାନେ କିଏ କିଏ ଦୋଷୀ ଆନ୍, ଆଜି ବି ସେଇଟା ଅନ୍ଧାର ଘରେ ରହିଛି। ତ ପବ୍ଲିକ୍ ମାନକେ, ଓଡ଼ିଶାବାସୀଙ୍କେ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଜୀଙ୍କର ଯେବେ ବି ଯେତେ ବି ଭଲ ପାଇବାର ଲୋକମାନେ ଥିଲେ, ସମସ୍ତେ ଆଜି ସେ ଆନ୍ସାର ଅପେକ୍ଷାରେ ଅଛନ୍ ଯେ ପ୍ରକୃତ ଦୋଷୀ ଏ ସେ ସାମ୍ନାରେ ଆସୁ ଏବଂ ତାକେ ଉଚିତ ଦଣ୍ଡ ମିଲୁ ଆଜ୍ଞା।
କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛେ।
ଦେଖୁନ୍, କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଛେ, କିନ୍ତୁ ଏ ପର୍ଯ୍ୟନ୍ତ ବି କୌଣସି ପ୍ରକାର ସେଇଟା ଆମକେ ପଜିଟିଭ୍ ରିଜଲ୍ଟ ଆସବା ବୋଲିକିରି ଏଛେନ୍ ଯାକର ବି ଆମକେ ନି ଲାଗବାର୍।
ତଦନ୍ତ ଉପରେ ଆପଣ କାଣା କହିବେ?
ଆଉ ଏଥିରେ ଘଣ୍ଟ ଘୋଡ଼ାବାର୍ ଲାଗି କିଏ ଚେଷ୍ଟା କରୁଛେ, ସେଟା ବି ଅନ୍ଧାର ଘରେ ରହିଛେ। ସେଥିର୍ଲାଗି ଆମେ ଝାରସୁଗୁଡ଼ାବାସୀ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ତରଫରୁ ଏବଂ ଓଡ଼ିଶାର ନବବାବୁଙ୍କର ଯେତ୍କି ବି ଭଲ ପାଇବାର ଥିଲେ, ତାଙ୍କର ସମସ୍ତେ ଯେଉଁମାନେ ସମ୍ପର୍କୀୟ ଥିଲେ ଏବଂ ଅନ୍ୟ ଦଳର ନେତାମାନଙ୍କର ବି ସେହି ଡିମାଣ୍ଡ ଅଛି ଯେ ପ୍ରକୃତର ଏଇଟା ଜେନୁଇନଲି ଡିମାଣ୍ଡ ହଉ, ଡିମାଣ୍ଡ ମତଲବ ତାର ତଦନ୍ତ ହଉ ଏବଂ ପ୍ରକୃତ ଦୋଷୀ ଯିଏ ଅଛି ତାଙ୍କେ ଦଣ୍ଡ ମିଲୁ। ଏଇଟା ସମସ୍ତଙ୍କର ଦାବି ଅଛେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଯେନ୍ଟା ହେବାର କଥା ସେଟା ହଉ। ଇଏ ଆମେ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଅଛନ୍ ଓଡ଼ିଶାର, ତାଙ୍କେ ଆମେ ମୋର ଝାରସୁଗୁଡ଼ା ଜିଲ୍ଲାବାସୀ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ମୁଇଁ ତାଙ୍କର ଆଡ଼ୁ ମୁଇଁ ଦାବି କରୁଛେଁ, ରିକ୍ୱେଷ୍ଟ କରୁଛେଁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଓଟିଭି ମାଧ୍ୟମରେ ମୁଇଁ ଅନୁରୋଧ କରୁଛେଁ।
ଆପଣଙ୍କର କ୍ରାଇମବ୍ରାଞ୍ଚ ପ୍ରକୃତ ତଥ୍ୟ ଆଣିପାରବା କି ଆପଣ ଆଉ କାଣା ଡିମାଣ୍ଡ କରିବେ?
ଦେଖୁନ୍, ସରକାରଙ୍କ ଉପରେ ତ ଭରସା ଅଛେ। ଓଡ଼ିଶାବାସୀ ଆମେ ସରକାର ଉପରେ ଭରସା କର୍ମା, ନବୀନ ବାବୁଜୀଙ୍କ ଉପରେ ଆମେ ଭରସା କର୍ମା ନିହାତି। କିନ୍ତୁ ଏଛେନ୍ ଯାକର ଯେହେତୁ ଏଡ଼େ ବଡ଼ ଷଡ଼ଯନ୍ତ୍ର ହେଇକରି ଯେନ୍ ପ୍ରକାର ହତ୍ୟା ହେଇଛେ, ଆମେ ଚାହେମା ଇଟା ଆଉ ଲେଟ୍ ନି କରିକିରି ଯଥାଶୀଘ୍ର ହେଇପାରବା ଏଇ ଦୋଷୀକେ ଯିଏ ବି ଅଛେ ଏଇ ଭିତରେ, ଯିଏ ବି ଷଡ଼ଯନ୍ତ୍ର କରିଛେ, ଯିଏ ବି ଭିତରେ ଦାୟୀ ଅଛେ, ତାକେ ଉଚିତ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆଉ ତାର ଜଲ୍ଦି ସେ ଜଲ୍ଦି ଯିଏ ବି ଦାୟୀ ଅଛେ, ଯିଏ ବି ଦୋଷୀ ଅଛେ, ସେ ସାମ୍ନାକେ ଆସୁ। ଏ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍, ଝାରସୁଗୁଡ଼ା ଜିଲ୍ଲାବାସୀ ଅପେକ୍ଷାରେ ଅଛନ୍।